ରାଜଧାନୀରେ ଖୋଲିଲା ନୂଆ ରେସ୍ତୋରାଁ ଫିଲିଂ ଷ୍ଟେସନ। ରାଜଧାନୀ ଭୁବନେଶ୍ୱର ମଧ୍ୟଭାଗ ଖାରବେଳ ନଗରଠାରେ ଶୁଭାରମ୍ଭ ହେଲା ନୂଆ ରେସ୍ତୋରାଁ ଫିଲିଂ ଷ୍ଟେସନ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ଯୁବ ଛାତ୍ର ବ୍ୟାପାର ବିଜେଡି ସାଧାରଣ ସମ୍ପାଦକ ତଥା ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ୱାର୍ଡ ନମ୍ବର 36ର କର୍ପୋରେଟର ଶ୍ରୀମତୀ ରଞ୍ଜୁଲତା ରାୟ ଏବଂ ୱାର୍ଡ ନମ୍ବର 41ର କର୍ପୋରେଟର ଶ୍ରୀମତୀ କବିତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଯେକୌଣସି ସ୍ଥାନରୁ ଜଣେ ଗ୍ରାହକ ସୁବିଧାରେ ଯାତାୟାତ କରି ଏହି ରେସ୍ତୋରାଁରେ ଖାଦ୍ୟ ଗ୍ରହଣ କରିବା ସହଜ ହେବ ଏବଂ ଏହି ରେସ୍ତୋରାଁର ଖାଦ୍ୟ ପରଷିବା ଶୈଳୀ ସମସ୍ତ ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ରାଜଧାନୀର ମଧ୍ୟ ସ୍ଥାନରେ ରେସ୍ତୋରାଁ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଫିଲିଂ ଷ୍ଟେସନର ମ୍ୟାନେଜିଂ ଡାଇରେକ୍ଟର ଆଦିତ୍ୟ ପାଢ଼ୀ ମତ ଦେଇଥିଲେ। ଉଭୟ ଇଣ୍ଡିଆନ୍ ଏବଂ ଚାଇନିଜ୍ ସହିତ ତନ୍ଦୁରୀ ଇତ୍ୟାଦି ପ୍ରସ୍ତୁତି ଖାଦ୍ୟ ଥାଳି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ପାଇପାରିବେ। ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇ ଖାଦ୍ୟ ପ୍ରସ୍ତୁତ ହେଉଥିବା କଥା ଶ୍ରୀଯୁକ୍ତ ପାଢ଼ୀ କହିଥିଲେ।
ମୁଁ ରବି ଟକିଜ୍ରୁ ଆସିଥିଲି। ଫିଲିଂ ଷ୍ଟେସନର ଲେମନ୍ କୋରିଏଣ୍ଡର ସୁପ୍ ବହୁତ ଟେଷ୍ଟି ଥିଲା, ପ୍ଲସ୍ ତାର ବିରିୟାନୀ ବି ବହୁତ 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 ଭଲ ଥିଲା। ଆଉ ଲାଇକ୍ ଇଣ୍ଟେରିୟର ବି ବହୁତ ଭଲ ଅଛି, ଫ୍ୟାମିଲିଆର ବି, ଫ୍ୟାମିଲି ରେଷ୍ଟୁରାଣ୍ଟ ବି ଭଲ ରେଷ୍ଟୁରାଣ୍ଟ ବି।
ସତ ଆପଣ କହିବାକୁ, ସତ ଯାହା ପଚାରିବେ ଆପଣ ସତ କହିବେ। ଆପଣ ସତରେ ରବି ଟକିଜ୍ରୁ ଏତେ ବାଟ ଆସିଛନ୍ତି ଫିଲିଂ ଷ୍ଟେସନ ପାଇଁ?
ବିଲକୁଲ।
ରବି ଟକିଜ୍ ପାଖରେ କୌଣସି ଏମିତି ଭଲ ରେଷ୍ଟୁରାଣ୍ଟ ନାହିଁ ବିରିୟାନୀ ପାଇଁ, ଯେହେତୁ ଆପଣ ଏତେ ବାଟ ଆସିଛନ୍ତି?
ଦେଖନ୍ତୁ, ରେଷ୍ଟୁରାଣ୍ଟ ଦେଖିବାକୁ ଗଲା ବେଳକୁ ଲୋକମାନେ ଯାଉଛନ୍ତି ପଟିଆ ତାକୁ ହିଁ ଯାଉଛନ୍ତି, ବୁଝିପାରୁଛନ୍ତି ନା?
ଆଜ୍ଞା।
ତ ମୁଁ ଥରେ ସ୍କୁପିରୁ ଆକ୍ଚୁଆଲି ମଗେଇଥିଲି। ତ ତାପରେ ତା ଟେଷ୍ଟଟା ବହୁତ ଭଲ ଥିଲା। ଆଜି ଯେହେତୁ ତାର ଓପନିଂ ଥିଲା, ତ ସେଥିପାଇଁ ଆସିଥିଲି।
ଯାହା ମ୍ୟାଡ଼ାମ୍, ଆପଣ ଏତେ ବାଟ ଆସିଛନ୍ତି ରବି ଟକିଜ୍ରୁ ଖାଇବାକୁ, ମାନେ ନିଶ୍ଚିନ୍ତ ରୂପେ ଫିଲିଂ ଷ୍ଟେସନର ବିରିୟାନୀଟା ଭଲ ହେଇଥିବ। ଆଉ କିଛି ଆଜି ସ୍ପେଶାଲିଟି କିଛି ଥିଲା ରବିବାର ତରଫରୁ, ମଟନ୍, ରାଇସ୍?
ହଁ, ମଟନ୍ ଥିଲା। ମଟନ୍ ବି ବହୁତ ଭଲ ଥିଲା। ସ୍ପେଶାଲି ୟାଙ୍କର ସୁପ୍ ବହୁତ ଭଲ ଅଛି। ଲାଇକ୍ ଚାଇନିଜ୍ ଆଇଟମ୍ ବି ବହୁତ ଭଲ ଟେଷ୍ଟି ଅଛି।
ଆଜି ଆପଣ ଇଭିନିଂରେ ଆସିଛନ୍ତି ପୁଣି?
ହଁ, ବିଲକୁଲ।
ଆପଣ କ'ଣ ଫ୍ୟାମିଲି ନେଇ ଆସିଛନ୍ତି ନା ପର୍ସନାଲି ଆସିଛନ୍ତି?
ଫ୍ୟାମିଲି ନେଇକି ଆସିଛି।
ଆପଣ କ'ଣ ଆଜି ଖାଇବା ପାଇଁ ମନ ପସନ୍ଦ କରୁଛନ୍ତି?
କ'ଣ କହିଲେ?
କ'ଣ ଖାଇବା ପାଇଁ, କେଉଁ ଆଇଟମ୍ ଖାଇବା ପାଇଁ ମନ ପସନ୍ଦ କରୁଛନ୍ତି?
କ'ଣ ବୁଝିପାରୁନି।
ନୂଆ ଆଇଟମ୍ କିଛି ଆପଣ ଚିନ୍ତା କରୁଛନ୍ତି ଖାଇବେ ନା ନାଇଁ, ସେଇ ସକାଳେ ଯାହା ଖାଇଥିଲେ ସେଇ ଖାଇକି ଯିବେ?
ନା, ନୂଆ ଆଇଟମ୍ ନା, ସେମିତି କିଛି ନୂଆ ଆଇଟମ୍ ନା। ମୋର ରେଗୁଲାର ହେଲା କି ମୁଁ ଲେମନ୍ କୋରିଏଣ୍ଡର ସୁପ୍ଟା ପିଏ। ତ ସେଟା ହିଁ।
ଆପଣ ଖାଲି ସୁପ୍ ପିଅନ୍ତି, ଆଉ କିଛି ମେନ୍ କୋର୍ସ କିଛି ଆପଣ ଖାଆନ୍ତିନି?
ମେନ୍ କୋର୍ସ ନାହିଁ। ଚାଇନିଜ୍ରେ ଲାଇକ୍ ଯେମିତିକି ବିରିୟାନୀଟା ଖାଏ ଆଉ ଲଚ୍ଛା ପରାଠା ଆଉ ମଟନ୍।
ଆପଣଙ୍କୁ କେମିତି ଲାଗିଲା ହୋଟେଲ?
ଆମେ ତ ଆକ୍ଚୁଆଲି ଫେସବୁକ୍ ଦେଖିକି ହିଁ ଆସିଛୁ। ଆମେ ଜାଣିନୁ, ଏବେ ସାଙ୍ଗେ ସାଙ୍ଗେ ଦେଖିଲୁ ଗୋଟେ ନୂଆ ଖୋଲିଛି କେଶରୀ ଯୋଉଟା। ଆଗ ବୁଲିଲୁ, ଆଉ କୋଉଠି ପାଇଲୁ। ମୁଁ କହିଲି ଏପଟେ ଚାଲ, ଆଗ ଡାହାଣ ପଟକୁ ପଳେଇଲୁ। ତାପରେ ଏପଟେ ଆସିଲାକୁ ଖୋଲା ଥିଲା। ଜଷ୍ଟ ଦେଖିକି ଆମେ ଭିତରକୁ ତ ପଶିଛୁ, ଜଷ୍ଟ ଏଣ୍ଟ୍ରି କରିଛୁ, ଖାଇବି ବୋଲିକି ଆଉ ଅର୍ଡ଼ର କରୁଛୁ ଏଇନା।
ଆପଣ ସାର୍ କେତେ ବାଟରୁ, ପାଖାପାଖି ଲୋକାଲରେ ନା?
ଓଲ୍ଡ ଟାଉନ୍।
ଓଲ୍ଡ ଟାଉନ୍ ଆସିଛନ୍ତି। ଆପଣ ନିଶ୍ଚିନ୍ତ ଭାବେ 8-10 କିଲୋମିଟର ନିଶ୍ଚୟ କ୍ରସ୍ କରିଥିବେ।
ନିଶ୍ଚିତ 5-6 କିଲୋମିଟର ହେବ।
ଆଉ ମୁଁ ଆଶା କରୁଛି ଆପଣ ଆଜି ଭଲ ଭଲ ଖାଇକି ଯିବେ।
ଆମେ ବି ଆଶା କରୁଛୁ ଯେ ଭଲ ଲାଗିବ ଖାଇବାଟା।
ଖାଲି ଗୋଟେ ଆଇଟମ୍ ପାଇଁ ଟିକେ ଗଡ଼ବଡ଼ ହେଇଗଲା।
ଆପଣ ମର୍ଣ୍ଣିଂରେ ଆସିଥିଲେ କି? ମର୍ଣ୍ଣିଂରେ ଆସିଥିଲେ? ଆପଣ ଆଜି ଆସିଛନ୍ତି ଯେଉଁ ଖାଇବା ପାଇଁ କ'ଣ ଇଚ୍ଛା କରୁଛନ୍ତି? ଅର୍ଡ଼ର କିଛି ଦେଇଛନ୍ତି?
ହଁ, ସୁପ୍ଟା ପିଇବ, ତାଙ୍କ ତଣ୍ଟି ବସିଯାଇଛି ନା।
ମ୍ୟାଡ଼ାମଙ୍କର ସୁପ୍, ଆପଣଙ୍କର ବି ସୁପ୍?
ହଁ, ତଣ୍ଟିଟା ବସିଯାଇଛି।
ଆଚ୍ଛା, ଠିକ୍ ଅଛି।